ଲିପ୍-ଷ୍ଟିକ୍, ବ୍ଳଶ୍, ଫେସ୍ ମାସ୍କ ଖାଉଥିଲେ। ସୋସିଆଲ ମିଡିଆରେ ହୋଇଥିଲେ ଫେମସ୍। ଏମିତି ଅଜବ ଜିନିଷ ଖାଇ ଚାଲିଗଲା ଜୀବନ। ଲିପ୍-ଷ୍ଟିକ୍, ବ୍ଳଶ୍, ଫେସ୍ ମାସ୍କ ଏପରି ଅନ୍ୟାନ୍ୟ କସ୍ମେଟିକ୍ ଜିନିଷ ଖାଉଥିଲେ, ଆଉ ଏବେ ମୃତ୍ୟୁକୁ କରିଛନ୍ତି ଆଲିଙ୍ଗନ। ଯୁବତୀ ଜଣକ ହେଉଛନ୍ତି ତାଇୱାନ ବାସିନ୍ଦା। ସେ ତାଇୱାନ ଇନଫ୍ଲୁଏନ୍ସର, କିନ୍ତୁ ତାଙ୍କର ସବୁ ଭିଡିଓ ଚୀନରେ ବେଶ୍ ପପୁଲାର। ସେ ସବୁବେଳେ କସ୍ମେଟିକ୍ସ ଜିନିଷ ଖାଉଥିବା ଭିଡିଓ କରୁଥିଲେ, ଆଉ ଏବେ ତାଙ୍କର ହଠାତ୍ ମୃତ୍ୟୁ ହୋଇଛି। ଯାହାପରେ ତାଙ୍କ ଫ୍ୟାନ୍ସ ପ୍ରଶ୍ନ ଉଠାଇଛନ୍ତି ଯେ ତାଙ୍କ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ। ସେ କୌଣସି ବିଷାକ୍ତ କସ୍ମେଟିକ୍ସ ଜିନିଷ ଖାଇଥିଲେ କି ନା ତାଙ୍କର ହୃଦଘାତ ହୋଇଥିଲା? ନିଜର ସୌନ୍ଦର୍ଯ୍ୟ, ମଧୁର ସ୍ୱର, ଅଜବ କସ୍ମେଟିକ୍ସ ଏବଂ ମେକଅପ୍ରେ ବ୍ୟବହୃତ ଜିନିଷକୁ ଖାଇବା ପାଇଁ ଜଣାଶୁଣା ଥିଲେ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ସେ ଏହିପରି ଜିନିଷ ଖାଇ ନିଜର ଭିଡିଓ ତିଆରି କରୁଥିଲେ ଏବଂ ସେଗୁଡ଼ିକୁ ଚୀନ ସୋସିଆଲ ମିଡିଆରେ ସେୟାର କରୁଥିଲେ, ଯାହା ପୂର୍ବରୁ ବହୁତ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆରେ ସେ ଗୁଆଭା ବିୟୁଟି ନାମରେ ପରିଚିତ ଥିଲେ। ସେ ତାଙ୍କର ସୁନ୍ଦର ଯୁବ ପ୍ରତିଛବି ଏବଂ ରଚନାତ୍ମକ ସାମଗ୍ରୀ ପୋଷ୍ଟ କରିବା ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କର କଣ୍ଟେଣ୍ଟର ବିଶେଷତ୍ୱ ଥିଲା ମେକଅପ୍ ମୁକବାଙ୍ଗ। ମୁକବାଙ୍ଗ ଶବ୍ଦର ଅର୍ଥ ସାଧାରଣତଃ ଖାଦ୍ୟ ଜଡ଼ିତ ବିଷୟବସ୍ତୁ। ଭିଡିଓରେ ସେ ଲିପ୍-ଷ୍ଟିକ୍, ବ୍ଳଶ୍, ଫେସ୍ ମାସ୍କ ଏବଂ କଟନ ପ୍ୟାଡ୍ ଭଳି ସୌନ୍ଦର୍ଯ୍ୟ ଉତ୍ପାଦ ଖାଉଥିବା ନଜର ଆସିଥାନ୍ତି। ସେହି ଜିନିଷକୁ ଖାଇବା ସମୟର ଭିଡିଓ ତିଆରି କରୁଥିଲେ ଏବଂ ଏହାକୁ ତାଙ୍କ ହ୍ୟାଣ୍ଡେଲରେ ସେୟାର କରୁଥିଲେ। ଭିଡିଓରେ ସେ ତାଙ୍କ ଗାଲ ଏବଂ ଓଠରେ ବ୍ଳଶ୍ ଲଗାଉଥିଲେ। ତାହାପରେ ଏହାକୁ ଏକ କଣ୍ଟା ସାହାଯ୍ୟରେ ତାଙ୍କ ପାଟିରେ ରଖି ଚୋବାଇ ଦେଉଥିଲେ। ତାଙ୍କର ଏହି ଅଜବ ଓ ଅନନ୍ୟ ସଉକ ଯୋଗୁଁ ସେ ବହୁତ ପ୍ରସିଦ୍ଧ ଥିଲେ। ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ସେବେଠାରୁ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି। ଅନୁମାନ କରାଯାଉଛି ଯେ ତାଙ୍କର ମୃତ୍ୟୁ ବିଷାକ୍ତ ସାମଗ୍ରୀ କାରଣରୁ ହୋଇଥାଇପାରେ। କିଛି ଲୋକ କହୁଛନ୍ତି ଯେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଯୁବତୀଙ୍କ ଭିଡିଓର ଅନେକ ଫ୍ୟାନ୍ସ ରହିଥିବା ବେଳେ ଅନେକ ତାଙ୍କ ସମାଲୋଚକ ମଧ୍ୟ ରହିଥିଲେ। ଅନେକ ଫ୍ୟାନ୍ସ ତାଙ୍କ ଭିଡିଓ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଥିଲେ। Bureau report, News 7 Digital.